ଆମେ ଆସ ପ୍ଲାଜୋ ପ୍ୟାଣ୍ଟ ସିଲେଇ କରିବା। ମୁଁ କଟିଂଟା ଦେଖେଇ ଦେଇଥିଲି, ଏବେ ଷ୍ଟିଚିଂଟା କରିବା। ଏ ଚାରି ପିସ୍ ଆମେ ଜଏଣ୍ଟ କରିଦେବା। ପ୍ରଥମେ ଆମେ ଏଇ ଦୁଇଟାକୁ ଜଏଣ୍ଟ କରିଦେବା। ଏ ଦୁଇଟା ଜଏଣ୍ଟ କରିଦେବା ପ୍ରଥମେ। ତାପରେ ଏଇ ଚାରି ପିସ୍ କପଡ଼ାକୁ ଆମେ ଏପଟେ ଗୋଟେ, ସେପଟେ ଗୋଟେ ଜଏଣ୍ଟ କରିବା। ଏଇଟା ଜଏଣ୍ଟ ହେଇଗଲା। ଏ ଯେଉଁ ଚାରି ପିସ୍ କପଡ଼ା ଅଛି, ଆମେ ଏପଟେ ଗୋଟେ, ସେପଟେ ଗୋଟେ ଜଏଣ୍ଟ କରିବା। କୋଉଠୁ? ଏଇ ତଳୁ ଜଏଣ୍ଟ କରି କରିକା ନେବା, କାହିଁକିନା ଏଇଟା ଅମ୍ବ୍ରେଲା ରହିବ ନା। ଆମେ ତଳୁ ଜଏଣ୍ଟ କରିକି ନେବା, ହେଲା? ନହେଲେ ସାନ ବଢ଼ିଆ ହେଇଯିବ। ଏ ତଳୁ ଜଏଣ୍ଟ କରି କରିକା ନେବା, ଏପଟେ ଗୋଟେ, ଆରପଟେ ଗୋଟେ, ଦୁଇପଟେ। ଏପଟେ ଆଉ ଗୋଟେ ଜଏଣ୍ଟ କରିବା। ଏମିତି ଏମିତି ହେଇଗଲା, ହେଲା? ଏଇଠି ମୁଁ ଗୋଟେ ଜଏଣ୍ଟ କରିକି ରଖିଛି। ଗୋଟେ ପଟ ଏଠି ଜଏଣ୍ଟ କରିକି ମୁଁ ଇଣ୍ଟରଲକ୍ ପକାଇ ଦେଇଛି। ମୁଁ ଏଇଟା ଏବେ ଇଣ୍ଟରଲକ୍ ପକାଇଦେବି। ଏମିତି ଇଣ୍ଟରଲକ୍ ପଡ଼ିଯିବ। ଇଣ୍ଟରଲକ୍ ପଡ଼ିଯାଇକି ଆଉ ଜଏଣ୍ଟ କରିବା। ମୁଁ ଇଣ୍ଟରଲକ୍ ପକାଇ ଦେଇକି ଆସୁଛି। ଆମେ ତାପରେ ଧଳା କପଡ଼ା ଏଇଠି ମୁଁ କାଟିକି ରଖିଛି। ଏ ଧଳା କପଡ଼ା ଦେଇଥିଲେ ସେ, ମୁଁ ଜଏଣ୍ଟ କରିକି ରଖିଛି। ତାପରେ କ'ଣ କରିବା? ଆମେ ବର୍ଡ଼ର ଦେବା। ଗୋଡ଼ରେ ବର୍ଡ଼ରଟା ଦେଲେ ସୁନ୍ଦର ଲାଗିବ। ଆମେ କ'ଣ କରିବା? ଏମିତି ଲେଉଟେଇକି ବର୍ଡ଼ରଟା ଦେବା। କପଡ଼ାଟା ଲେଉଟେଇଲେ ଆରପଟକୁ ଲେଉଟେଇବା। ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଏଠି ଦେବା, ହେଲା? ଇଏ ଗୋଡ଼ ମହୁରି ତିଆରି ହେଉଛି। ମହୁରିରେ ହ୍ୱାଇଟ୍ ଲାଗିବ। ଏମିତି ଧୀରେ ଧୀରେ ଆଣିବା, ସିଲେଇ ଦେବା, ଧୀରେ ଧୀରେ ମୁଣ୍ଡକୁ ନେଇଯିବା। ତାପରେ ଧଳା ସୂତା ଲଗେଇକି ଆରପଟେ ଫୋଲ୍ଡ କରିବା। ଦେଖନ୍ତୁ କେତେ ବଢ଼ିଆ ହେବ ପ୍ୟାଣ୍ଟଟା। କାଲି ବନେଇକି ଗୋଟେ ହଳ ଦେଇଛି।
ଦି ଭଉଣୀ ତ ଗୋଟେ ଭଉଣୀର ଦେଇଛି। ମୁଁ କହିଲି କେମିତି ହେଉଛି, ତାପରେ ବନେଇବା। ତାପରେ ଆମେ ଧଳା ସୂତା ଲଗେଇବା, ସୂତା ଚେଞ୍ଜ କରିବା। ଧଳା ସୂତାଟା ଲଗେଇଲେ ଆମେ ଏପଟକୁ ଆମେ ଲେଉଟେଇକି ଧଳା ପକେଇବା, ଏପଟକୁ ଧଳାରେ ମାରିବା। ହେଲା, ମୁଁ ଧଳା ସୂତା ଆଣିଛି, ଧଳା ସୂତାଟା ଟିକେ ଲଗେଇଦିଏ। ଲଗେଇଦେଲେ ଭିଡ଼ିଓ ବଡ଼ ହେଇଯାଉଛି। ମୁଁ ଲଗେଇ ସାରିଲେ ଆଉ ଥରେ ଷ୍ଟାର୍ଟ କରିବା। ସୂତା ଲଗେଇଦେଲି। ଏମିତି ଆମେ ଲେଉଟେଇକି ଏପଟେ ଉପର ପଟକୁ ଏଟା ଲେଉଟେଇକି ସିଲେଇବା। ଧଳା ସୂତା ଲଗେଇଲେ ନହେଲେ କଳା ଦେଖାଯିବ। ଏମିତି ଧୀରେ ଧୀରେ ପୁରା ସେ ମୁଣ୍ଡକୁ ନେବା। ଦୁଇଟା ଯାକ ଗୋଡ଼ ଏଇଭଳିଆ ଆମେ କରିବା। ଏରା ଗୋଡ଼ ମହୁରି ହେଉଛି। ଟିକେ ବାଟ ପଡ଼ିଲାନି ତ। ଏଠୁ ଆଣିବା। ତା ଦେହରେ ଆଉ ଗୋଟେ ଏମିତି ଚାପା କାନ୍ଥରେ ଆଉ ଗୋଟେ ଦେବା। ହେଲା, ଆଉ ଗୋଟେ ସିଲେଇ କାନ୍ଥରେ ଦେବା। କାନ୍ଥରେ ଦେଲେ କପଡ଼ାଟା ପୁରା ଭଲ ବସିକିରି ରହିବ, ସୁନ୍ଦର ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖ, ସବୁ ଶିଖିପାରିବ। ପ୍ଲାଜୋଟା କେତେ ସୁନ୍ଦର ହେଉଛି, ମୁଁ ଶେଷରେ ଏଣ୍ଡ କଲା ପରେ ଦେଖେଇବି। ଏଇଟା ଗୋଡ଼ ତିଆରି କରୁଛି, ଗୋଡ଼ ମହୁରି। ଏଇଟା ଯେମିତି ବନେଇଲି, ଆଉ ଗୋଟେ ଗୋଡ଼ ମୁଁ ଏମିତି ଏକା ବନେଇ ଦେଉଛି। ବନେଇ ସାରେ ଦେଖେଇବି। ଆଉ ଏବେ ଦୁଇଟା ଯାକ ହେଇଗଲା ଗୋଡ଼, ଆମେ ଜଏଣ୍ଟ କରିବା। ମୁଁ ମେନୁ ଗୋଟେ ଲଗେଇ ଦେଇଛି ଏଠି, ତିନି କୋଣିଆଟା ଲଗେଇ ଦେଇଛି। ଲଗେଇଦେଲେ ଫ୍ରି ହେବ, ତିନି କୋଣିଆଟା ଲଗେଇଲେ ଫ୍ରି ହେବ। ଆମେ ଏଠୁ ଜଏଣ୍ଟ କରିଦେବା।
ଯେମିତି ପ୍ୟାଣ୍ଟ ଜଏଣ୍ଟ କରୁଛେ, ପଟିଆଲା ପ୍ୟାଣ୍ଟ ସେମିତି। କିଛି ନାହିଁ, ପ୍ୟାଣ୍ଟ ଯେମିତି ଜଏଣ୍ଟ ହେଉଛି ସେଇଭଳିଆ। ସରି, ମୁଁ ଧଳା ସୂତାଟା ବାହାର କରିନି। ସେଇଟା ପଟି ବସଉଥିଲି, ଧଳାଟା ଲଗେଇଥିଲି ତ ଧଳା ସୂତାଟା ବାହାର କରିନି। ଧଳା ଏଇ ବ୍ଲାକ୍ ସୂତାଟା ଲଗେଇ ସାରି କରିବା ହେଇଯିବ। ଆମେ ଏଇଟା ମେନୁଟା ବସେଇଦେବା। ବସେଇଦେଲେ ତାପରେ ଆମେ ଜଏଣ୍ଟ କରିବା, ଅଣ୍ଟା ଜଏଣ୍ଟ କରିବା। ଅଣ୍ଟାଟା ମୁଁ ଏଠି ତିଆରି କରିକି ରଖିଦେଇଛି। ଏଠି ଯେମିତି ଆମେ ପଟି ବସଉଛେ ପ୍ୟାଣ୍ଟ ପାଇଁ, ସେମିତି ମୁଁ ତିଆରି କରିଛି। ଆଉ ଏଠି କୁଞ୍ଚ ଟିକେ ଆଗ ବସେଇ ଦିଅନ୍ତୁ। ଦେଖନ୍ତୁ, ଏଠି ଦୁଇଟା କୁଞ୍ଚ ଆଗ ବସେଇଦେବା, ଦୁଇଟା ବଡ଼ ବଡ଼, ଏମିତି ବଡ଼ ବଡ଼ କୁଞ୍ଚ ଦୁଇଟା ଏଠି ବସେଇଦେବା। ଆରପଟେ ଦୁଇଟା ବସେଇଦେବା, ଏପଟେ ଦୁଇଟା ବସେଇଦେଲେ ହେଇଯିବ। ଏପଟେ ଆଉ ଗୋଟେ ନେବା। ଏଠି କୁଞ୍ଚ ବସେଇଦେଲେ ତାପରେ ଆକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଆମକୁ ସୁବିଧା ହେବ ତିଆରି କରିବା ପାଇଁ, ହେଲା। ଜଏଣ୍ଟ କଲେ ହେବ, ନହେଲେ ସେ ଡାଇରେକ୍ଟ ବି ସିଲେଇ କଲେ ହେବ। ଏଇଟା ଏମିତି ଜଏଣ୍ଟ କରିଦେଇକି ଏଇଟା ବସେଇଲେ ହେବ, ନହେଲେ ଏମିତି ଡାଇରେକ୍ଟ ବି ଆପଣ ବସେଇ ପାରିବେ, ହେଲା। ଏଇଟା ଡାଇରେକ୍ଟ, ଏଇଟା ମଝି। ଆର ବି ମଝି ବାହାର କରିଦେବା। ଆର ବି ମଝି ଆମେ ଏଇଠୁ ଜଏଣ୍ଟ କରିଦେବା। ଏ ମଝିରୁ ଟିକେ ଜଏଣ୍ଟ କରିଦେବା, ଠିକ୍ ଅଛି। ଏଇଠୁ ଏମିତି ଟିକେ ଜଏଣ୍ଟ କରିଦେବା, ଆମକୁ ସୁବିଧା ହେବ ଏଇଟା। ଆଉ ଛନ୍ଦି ହେବନି, ସେମିତି ବି ସୁବିଧା, ଏମିତି ବି ସୁବିଧା, ଦୁଇଟା ଯାକ କରିଲେ ହେବ। ତାପରେ ଆର ଲାଷ୍ଟ ଦେଖିଦେବା। ଏ ଲାଷ୍ଟରେ ଟିକେ ସିଲେଇ ଦେବା। ଗୋଟେ କୁଞ୍ଚ ବି ପଡ଼ିବ, ଆଉ ବେଶୀ ପଡ଼ିବନି, ଟିକିଏ କୁଞ୍ଚ ପଡ଼ିବ ଲାଷ୍ଟରେ। କୁଞ୍ଚ ଆଉ ପଡ଼ିବନି, ସମାନ ହେଇଯିବ। ତେଣୁ ଆମେ ସିଲେଇ କରି ଆଣିବା, ହେଲା। ଏ ମୁଣ୍ଡରୁ ସିଲେଇ କରି ଆଣିବା।
ଆଉ ଗୋଟେ ସିଲେଇ ପକେଇଦେବା। ସିଲେଇ ପକେଇ ଦେଇକି ଟିକେ ଇଣ୍ଟରଲକ୍ ପକେଇଦେବା। ଇଣ୍ଟରଲକ୍ ପଛେ ପକେଇବା, ମୁଁ ଆଗ ସିଲେଇ ଦେଉଛି, ଇଣ୍ଟରଲକ୍ ପକେଇବା। ଆଉ ସିଲେଇ ପକେଇଦେଲେ ତାପରେ କ'ଣ କରିବା, ଜଏଣ୍ଟ କରିବା। ଏମିତି ଧରିବା, ଆଉ ଗୋଟେ ମେନୁ ବସିଥାନ୍ତା କାଇଁ? ଆଉ ଗୋଟେ ମେନୁ ଏପଟେ ବସିବ। ଆଚ୍ଛା, ନାଇଁ ତ ଏଇଟା ନାଇଁ। ଆଉ କୁଆଡ଼େ ମେନୁ ଗୋଟେ ହଜିଗଲାଣି, ମୁଁ ଦେଖେ କୁଆଡ଼େ ଗଲା ସେ। ଆଉ ଗୋଟେ ମେନୁ ବସିବ, ସେପଟେ ଗୋଟେ ବସିଯାଇଛି, ଏପଟେ ଗୋଟେ ବସିବ। ହେଲା, ଏଇ ଯେଉଁ ଖୁଣ୍ଟା ହେଇଛି ଏଇଠୁ ବସିବ, ଯେଉଁ ଖୁଣ୍ଟା ଜାଗା ଏଇଠୁ ଉପରକୁ ବସିବ। ଆମେ ଏଠି ବସେଇଦେବା ମେନୁଟା। ଏଇଠି ଖୁଣ୍ଟା ହେଇଛି, ଏଇଠୁ ଉପରକୁ ବସିବ ମେନୁଟା, ଏମିତି ବସେଇଦେବା। ଦୁଇଥର ସିଲେଇ ପକେଇବା ଷ୍ଟ୍ରଙ୍ଗ ପାଇଁ। ତାପରେ ଆମେ ଜଏଣ୍ଟ କରିବା, ପଛରେ ଇଣ୍ଟରଲକ୍ ପକେଇବା, ଆଗ ଏମିତି ଜଏଣ୍ଟ କରିଦେବା। ଏ କାନ୍ଥରୁ ଜଏଣ୍ଟ ଆଣି ହାରି ଟିକେ ଆଗ ପଛ କରିଦେବା। ଏଇଠି ବସିବା ଏଇଟା, ଆଉ ଗୋଟେ ସିଲେଇ ପକେଇବା। ତାପରେ ଆମେ ଜଏଣ୍ଟ କରିବା। ରହ ଜୁଜୁ। ତାପରେ ଆମେ ଜଏଣ୍ଟ କରିବା। ଆଗ ଦେଖିଦେବା ଠିକ୍ ଠାକ୍ ଅଛି କି ନାହିଁ। ଏମିତି ସେମିତି ଧରିଦେବା ଟିକେ, ପୁରା ଠିକ୍ ଅଛି। ତାପରେ ଆମେ ଜଏଣ୍ଟ କରିବା। ଗୋଡ଼ ମହୁରି 26 ରହିବ। ମୁଁ ଆଗରୁ ମାପିଥିଲି, ଆଉ ମାପିବା ଦରକାର ନାହିଁ। ସିଲେଇ ମାରିଦେବା, ଜଏଣ୍ଟ କରିବା।
ତାପରେ ଦେଖିଦେବା କେମିତି ହେଲା ପ୍ଲାଜୋ। ଆଉ ଥରେ ଗୋଟେ ସିଲେଇବା ମୁଁ ଦେଖିକିରି। ଆଉ ଛୋଟ ଛୁଆର ପ୍ଲାଜୋ, 8-10 ବର୍ଷ। ଦେଖନ୍ତୁ କେତେ ବଢ଼ିଆ ହେଲା। ମା ଗୋଟେ ସିଲେଇ ପକେଇବି। ଦେଖନ୍ତୁ ବଢ଼ିଆ ହେଲା। ଦେଖନ୍ତୁ ପ୍ଲାଜୋ କେମିତି ହେଲା। ଦେଖନ୍ତୁ ହେଲା। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି କୁହନ୍ତୁ। Thank you. ହେଇଗଲା। ମୁଁ ଆଉ ଖାଲି ଡୋରି କରିବି, ଆଉ ଗୋଟେ ସିଲେଇ ପକେଇବି। Thank you, ଜୟ ଜଗନ୍ନାଥ। ହେଇଗଲା ପ୍ଲାଜୋ ପ୍ୟାଣ୍ଟ। ଦେଖନ୍ତୁ କେମିତି ହେଲା, କମେଣ୍ଟ କରିକି କୁହନ୍ତୁ। ହେଇଗଲା ପ୍ଲାଜୋ, ଛୋଟ ଛୁଆ, 10 ବର୍ଷର ଛୁଆ। ଏଇଟା ଅଣ୍ଟା ପଟି।